ଭୋ ଭୋ ହୋଇ କାନ୍ଦୁଛି ଚାଷୀ। ଭାତ ହାଣ୍ଡିରେ ଦଇବର କୋପ ପଡ଼ିଛି। ବର୍ଷା ଧୋଇ ଦେଇଛି ବର୍ଷକର ଆହାର। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଆଖିରୁ ଗଳୁଛି ଅନର୍ଗଳ ଲୁହ। ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ 2 ଦିନ ଲଗାଣ ବର୍ଷାରେ ଅନେକ ଚାଷ ଜମିରେ ଧାନ ବିଲରେ ଲୋଟି ଯାଇଛି ଧାନ ଗଛ। ଏଥର ଧାନ ନୁହେଁ ଆଜ୍ଞା, ବିଲରେ ସୁନା ଫଳିଥିଲା। କ୍ଷେତକୁ ଦେଖିଲେ ପେଟ ପୁରି ଯାଉଥିଲା। ହେଲେ ଆମ ଚାଷୀଙ୍କ ଖୁସି ବୋଧେ ଦଇବ ସହିଲାନି। ଏକଥା ଆମେ ନୁହେଁ ଆଜ୍ଞା, ଏମିତି କହିଛନ୍ତି ଆମ ଅଞ୍ଚଳର ଚାଷୀମାନେ।
ଇଏ ଲଘୁଚାପ ବର୍ଷା ନେଇକି ମୋର ସବୁ କିଛି ଚାଲିଗଲା। ମୁଁ ବହୁତ ମୋ ଧାନ ଗଲା, ପାନ ଗଲା, ତାପରେ ମୋର ଇଏ ସବୁ ପନିପରିବା ଯାହା କରିଥିଲି ସବୁ ଚାଲିଗଲା। ମୁଁ ଋଣ କରିକିରି ଲକ୍ଷେ ଟଙ୍କା ଋଣ କରିକିରି କରିଥିଲି, ସବୁ ଚାଲିଗଲା। ମୁଁ କିନ୍ତୁ ବହୁତ ଦୁଃଖିତ ହେଇକି ଅଛି। ମୋ ଧାନ ଚାଲିଗଲା। ମୁଁ ଧାନରୁ କହିଥିଲି କିଛି ଆଦାୟ ହେବ, ଧାନ ଚାଲିଗଲା। ସବୁ ଚାଲିଗଲା ବାଦ ମୁଁ ଆଉ ସେ ଧାନ ନେଇପାରିବିନି। ଧାନ ସବୁ ଗଜା ହେଇଗଲାଣି। ଆଉ ତାପରେ ମୁଁ କ'ଣ କରିବି? ସରକାର ଯଦି ଟିକିଏ ସହାୟତା କିଛି ମୋତେ କରନ୍ତେ, ମୁଁ ଟିକିଏ ସହଯୋଗ ସହମତି କରନ୍ତେ, ମୁଁ ଟିକେ ହେଲେ ଉଠିଯାଆନ୍ତି। ଋଣ ତାପରେ ଶୁଝି ପାରିବିନି। ମୁଁ ଯେତିକି କ୍ଷତି ହେଇଗଲାଣି, ମୁଁ ଆଉ ଋଣ ସୁଝିବିନି। ମୋ ବର୍ଜ ମରିଗଲାଣି, ସବୁ ଚାଲିଗଲା। ମୁଁ ପୁରା ହତାଶ ହେଇକି ବସିଛି।
ପାଚିଲା ଧାନ କଡ଼େଇକୁ ଉଠାଇଲା ବେଳକୁ ଭାଙ୍ଗି ଯାଉଛି ଚାଷୀର ମେରୁଦଣ୍ଡ। କ୍ଷେତ ମଝିରେ ବତୁରା ଫସଲକୁ ବଞ୍ଚାଇବା ପାଇଁ ଉଦ୍ୟମ ସତ୍ତ୍ୱେ ନିରାଶ ହେଉଛି ଚାଷୀ ପୁଅ। ଖଳାକୁ ଯିବା ଆଗରୁ ବିଲ ମଝିରେ ଓଦାରେ ଯେତେବେଳେ ଜୁଡ଼ୁବୁଡ଼ୁ ବର୍ଷକର ଦାନା ପାଣି, ସେତେବେଳେ ସବୁ ଶୂନ୍ୟ ବିଚରା ଚାଷୀ। ଅମଳ ସମୟକୁ ଅଦିନିଆ ବର୍ଷାରେ ଅକଲ ଗୁଡୁମ ଅବସ୍ଥା। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ। ଏମାନଙ୍କ ଭିତରୁ କିଏ ଭାଗ ଚାଷୀ, କିଏ ଧାର କରଜ କରି ନିଜ ବିଲରେ ଫଳାଇଥିଲେ ସୁନାର ଫସଲ। ହେଲେ ସବୁ ଫସଲ ଆଜି ପାଣିରେ ଧୋଇ ହୋଇଯାଇଛି। ଚାଷୀର ଆହାର ଆଜି ଚାଲିଯାଇଛି, ଆଉ ଯେଉଁଥିପାଇଁ ଚାଷୀ ଆଜି ଅନର୍ଗଳ କାନ୍ଦୁଛି। ବାତ୍ୟା ମୋନ୍ଥା ପ୍ରଭାବରେ ଲଘୁଚାପର ଲଗାଣ 2 ଦିନ ବର୍ଷା ଯୋଗୁଁ କେବଳ ଯେ ଶହ ଶହ ଏକର ଫସଲ ଭାସୁଛି ତାହା ନୁହେଁ, ବରଂ ଚାଷୀ ଭାଇର ମେରୁଦଣ୍ଡ ଭାଙ୍ଗି ଦେଇଛି ମୋନ୍ଥା। ଚାଷୀଙ୍କ ଧାନ ଫସଲ ସହ ଅସ୍ତରଙ୍ଗ ଅଞ୍ଚଳର ପରିବା ଝୁଡ଼ି କୁହାଯାଉଥିବା ବେଗୁନିଆ ବସ୍ତ, ଝାରିଆ, ଓସ୍ତପୁର, ବେଣୀପୁର ଅଞ୍ଚଳରେ ଶୀତଦିନିଆ ଫସଲ କୋବି, ବିନ୍ସ ସହ ବିଭିନ୍ନ ପନିପରିବା ଫସଲରେ ପାଣି ପଶିଯାଇଛି। ସବୁ ପଚି ସଢ଼ି ଯାଇଛି। କେମିତି ଋଣ ଶୁଝିବ ଚାଷୀ? କେଉଁଠୁ ଦାନା ପାଣି ପରିବାର ମୁହଁରେ ଆହାର ଦେବ? ଚିନ୍ତାରେ ପଡ଼ିଛି ଚାଷୀ କୂଳ।
ମୁଁ ବିଲ ପ୍ରାୟ 3 ଏକର ଖଣ୍ଡେ କରିଥିଲି। ଆଉ ଏଇ ଯେଉଁ ଝିପିଝିପି ବର୍ଷାରେ ସବୁଯାକ ଗଜା ହେଇଗଲାଣି। ଇଏ ପାଣି ସେତେବେଳେ ପାଣି ଆସିଲାନି, ଆମେ ଧାର କରଜ କରି ପାଣି ପମ୍ପରେ ପାଣି ମଡ଼େଇକି ଚାଷ କଲୁ। ଠିକ୍ ଧାନ କାଟିଲା ବେଳକୁ ଏଇ ପ୍ରକାର ଯେଉଁ ଦାଉ ସାଧିଲା, ସେଥିପାଇଁ ଆମେ ଆଖିରେ ଲୁହ ରହୁନାହିଁ। ବର୍ତ୍ତମାନ ଏ ଧାନକୁ ସାଡ଼େ ଯେଉଁ କୋବି କି ଲଙ୍କା ଯାହା କରିଥିଲୁ, ସେ ସବୁ ଚାଷ ନଷ୍ଟ ସବୁ ହେଇଗଲେ। ଯାହା ଯେମିତି ଧାର କରଜ କରିଛୁ, ଯଦି ସରକାରଠୁ କିଛି ଅନୁଦାନ ମିଳିବ, ବ୍ୟାଙ୍କ ଋଣ ଆମେ ଶୁଝିପାରିବୁ।
ଧାନ ନଷ୍ଟ, ପରିବା ନଷ୍ଟ, ସବୁକିଛି ନଷ୍ଟ। ଋଣ ଶୁଝିବ କେମିତି? ଲଘୁଚାପ ବର୍ଷା ସିନା ଚାଲିଗଲା, ତାର ପାଦଚିହ୍ନ ଚାଷୀର ଆଖିରେ ଲୁହ ଛାଡ଼ି ଦେଇଗଲା। ଝରୁଛି ଲୁହ, ଭଗବାନଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରୁଛି ଚାଷୀ। ଏତେ ଦୁଃଖ କାହିଁକି ଦେଲ ଭଗବାନ? ଯଦି ଏତେ କଷ୍ଟ ଦେବାର ଥିଲା, ତାହେଲେ ସୁନାର ଫସଲ କାହିଁକି ଫଳାଉଥିଲ? ଏମିତି କହି ଭଗବାନଙ୍କୁ ହାତ ଯୋଡ଼ି କାନ୍ଦୁଛି ଚାଷୀ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।